ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ 2025ର ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ କ୍ଲାସ୍ ନମ୍ବର 20। ଏହା ପୂର୍ବରୁ ଅଲରେଡ଼ି ଆମର 19ଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ରେ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ। କେବଳ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତା ସହିତ ଯାହା ବି ଡିଟେଲ୍ସ ଆନାଲିସିସ୍ ହେଉଛି, ସେଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କେଉଁ କୋଶ୍ଚିନ୍ ବା କେଉଁ କ୍ଲାସ୍କୁ ମିସ୍ କରିବେ ନାହିଁ। ଯେଉଁ କ୍ଲାସ୍କୁ ମିସ୍ କରିଛନ୍ତି, ଆପଣମାନେ ଡିସ୍କ୍ରିପସନ୍କୁ ଯିବେ, ନଚେତ ଆମର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ସିଟି ଏଣ୍ଟ୍ରାନ୍ସ 2025, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ସେହିପରି ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର 22ଟି କ୍ଲାସ୍ ସରିଲାଣି। ତ ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ଆଜି ଆମେ ଆମର ସୋସିଆଲ ସାଇନ୍ସର ଯେଉଁ ପଲିଟିକାଲ ସାଇନ୍ସ ରହିଛି, ପଲିଟିର ଆଜି ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ତା ସହିତ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରିବା। ଆମର ଯେଉଁ salient features of the constitution ରହିଛି, ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ଯେଉଁ ଆମର ରହିଥିଲା ସିଲାବସ୍, ତାର ଆଜି ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ? ତ କୁହନ୍ତୁ, ଆମର ଭାରତୀୟ ସମ୍ବିଧାନ ଯେଉଁ ରହିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାର କେଉଁଟା ଆମର ଗୋଟେ ଫିଚର୍ସ ବା ବୈଶିଷ୍ଟ୍ୟ ବୋଲି ପଚାରିଛି। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ? ଆମର ଲିଖିତ ସମ୍ବିଧାନ, ନା ଆମର ବିଭିନ୍ନ ଉତ୍ସରୁ ସଂଗୃହୀତ କରାଯାଇଛି, ନା ନମନୀୟ ଓ ଅନମନୀୟ ସମ୍ବିଧାନ, ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ମନେ ରଖିବେ। ତ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ। କାରଣ ଭାରତୀୟ ସମ୍ବିଧାନ ଯଦି ଦେଖିବା, ଆମର ସର୍ବବୃହତ ଲିଖିତ ସମ୍ବିଧାନ, ଯାହାକୁ ଆମେ କ'ଣ କହିଥାଉ? Lengthiest written constitution, lengthiest written constitution ବା ସର୍ବବୃହତ ଲିଖିତ ସମ୍ବିଧାନ। ଆଉ ଯଦି ଆମେ ଦେଖିବା ଆମେରିକା, ଆମେରିକାରେ ଆମର କ'ଣ ହେଇଥିଲା? ମନେ ରଖିବେ, ଆମେରିକା ହେଉଛି ଆମର ଫାଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ପ୍ରଥମ ଲିଖିତ ସମ୍ବିଧାନ ହେଉଛି କାହାର? ଆମେରିକାର। ମନେ ରଖିବା, ଆମର ଆଉ ଯେଉଁ ରହିଲା ଇଂଲଣ୍ଡର କନଷ୍ଟିଟ୍ୟୁସନ୍, ଏଇଟା ଆମର ରିଟେନ୍ ନୁହେଁ, ଏଇଟା ଆମର ଅନରିଟେନ୍ ରହିଛି। ମନେ ରଖିବେ, ଆମର ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍ ଅଫ୍ ୱାର୍ଲଡ କିଏ? ଭାରତର ସମ୍ବିଧାନ। ମନେ ରଖିବେ, ଭାରତୀୟ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମନେ ରଖିବେ, ଆମର ସର୍ବବୃହତ ଲିଖିତ ସମ୍ବିଧାନ, ତା ସହିତ ବିଭିନ୍ନ ଉତ୍ସରୁ ଯେଉଁ ସଂଗୃହୀତ କରାଯାଉଛି, ମାନେ କ'ଣ? ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଲା, ଡ୍ରନ୍ ଫ୍ରମ୍ ଭ୍ୟାରିୟସ୍ ସୋର୍ସେସ୍ ବା ବିଭିନ୍ନ ଦେଶରୁ ଆମ ସମ୍ବିଧାନରେ ବହୁତ ଜିନିଷ ଗ୍ରହଣ କରାଯାଇଛି। ଆମେ ଜାଣିଛେ, ଆମର ଯେଉଁ ବିଭିନ୍ନ ଉତ୍ସ ରହିଛି, ଆଗକୁ ଆମେ ଡିସ୍କସନ୍ କରିବା, ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ମୌଳିକ ଅଧିକାର ହଉ, ପ୍ରିଏମ୍ବୁଲ୍ ହଉ, ସବୁଗୁଡ଼ିକ ଆମର ବିଭିନ୍ନ ଦେଶରୁ ଗ୍ରହଣ କରାଯାଇଛି। ସେଥିପାଇଁ ଆମର କ'ଣ କୁହାଯାଏ? ଭାରତୀୟ ସମ୍ବିଧାନକୁ ଆମର ଯେଉଁ ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ? ଡ୍ରନ୍ ଫ୍ରମ୍ ବା ବିଭିନ୍ନ ଉତ୍ସରୁ ସଂଗୃହୀତ କରାଯାଇଛି ବା ଡ୍ରନ୍ ଫ୍ରମ୍ ଭ୍ୟାରିୟସ୍ ସୋର୍ସେସ୍, ମନେ ରଖିବେ। ଆଉ ଗୋଟେ ହେଉଛି ନମନୀୟ ଓ ଅନମନୀୟ। ମନେ ରଖିବେ, ନମନୀୟ ଅନମନୀୟ ମାନେ କ'ଣ ନା ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଲା, ଏଇଟା କ'ଣ ନା ଆମର ରିଜିଡ଼ିଟି, ଯାହାକୁ ଆମେ କୁହାଯାଏ ନମନୀୟ, ଆଉ ଫ୍ଲେକ୍ସିବିଲିଟି ବାକୁ ଅନମନୀୟ। ମନେ ରଖିବେ, ବ୍ଲେଣ୍ଡ ଅଫ୍ ରିଜିଡ଼ିଟି ଆଉ ଫ୍ଲେକ୍ସିବିଲିଟି, ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବାକୁ ଆମେ କହିଥାଉ ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍। ମନେ ରଖିବେ, କେବଳ ନମନୀୟ ନୁହଁ କି କେବଳ ଅନମନୀୟ, ପାର୍ଟଲି ରିଜିଡ୍, ପାର୍ଟଲି ଫ୍ଲେକ୍ସିବୁଲ୍, ଏ ଦୁଇଟାର ମିଶ୍ରଣ ହେଉଛି ଆମର କ'ଣ? ଭାରତୀୟ ସମ୍ବିଧାନ। ଏଇଟା ଆମର ଗ୍ରହଣ କରାଯାଇଛି, ମନେ ରଖିବେ। ଆଉ ଯେଉଁ ଆମେରିକା ସମ୍ବିଧାନ, ମନେ ରଖିବେ, ଆମେରିକା ସମ୍ବିଧାନ ଆମର କ'ଣ? ରିଜିଡ୍। ମନେ ରଖିବେ, ଆମେରିକା ସମ୍ବିଧାନ ହେଉଛି ଆମର ରିଜିଡ୍ ସମ୍ବିଧାନ। ଆଉ ବ୍ରିଟିଶର ମନେ ରଖିବେ କ'ଣ? ବ୍ରିଟିଶର ହେଉଛି ଫ୍ଲେକ୍ସିବୁଲ୍, ବ୍ରିଟିଶର ହେଉଛି ଫ୍ଲେକ୍ସିବୁଲ୍। ଇଣ୍ଡିଆର both rigid and flexible. Next କ୍ୱେଶ୍ଚିନ୍କୁ ଯିବା। ଆଶା କରୁଛି ଆପଣମାନଙ୍କର କନସେପ୍ଟ କ୍ଲିଅର ହେଉଥିବ। ଆଚ୍ଛା କୁହନ୍ତୁ, ଡିପିଏସ୍ପି ଆମର କେଉଁ ସମ୍ବିଧାନରୁ ସଂଗୃହୀତ କରାଯାଇଛି ବା କେଉଁ ଡିପିଏସ୍ପିଟା ଯେଉଁ ଆମର ରହିଛି, ଡିପିଏସ୍ପିର ଯଦି ଆମେ ଫୁଲ୍ ଫର୍ମ ଦେଖିବା କ'ଣ? Directive Principle of State Policy, ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି ଯାହାକୁ ଆମେ କହିଥାଉ। ଏଇଟା ଆମର କେଉଁ ଦେଶରୁ ସଂଗୃହୀତ କରାଯାଇଛି କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଡିପିଏସ୍ପି ଯଦି ଆମେ ଦେଖିବା, ଆମର ଆୟାରଲ୍ୟାଣ୍ଡ, ଯାହାକୁ ଆମର କ'ଣ କୁହାଯାଏ? ଆଉ ମଧ୍ୟ କୁହାଯାଏ ଇରିଶ କନଷ୍ଟିଟ୍ୟୁସନ୍। ଇରିଶ କନଷ୍ଟିଟ୍ୟୁସନ୍ ଆମର ଡିପିଏସ୍ପି ଗ୍ରହଣ କରାଯାଇଛି। ଏ ଯେଉଁ ଆଉ ମଧ୍ୟ ଯଦି ଦେଖିବା, ଆମର ଆଇର୍ଲାଣ୍ଡରୁ ଆଉ କ'ଣ ଗ୍ରହଣ କରାଯାଇଛି? ମନେ ରଖିବେ, ଯେଉଁ ନୋମିନେସନ୍ ମେମ୍ବର୍ସ ଟୁ ରାଜ୍ୟସଭା, ରାଜ୍ୟସଭାକୁ ଯେଉଁ ମେମ୍ବର ମାନେ ନୋମିନେସନ୍ ହେବେ, ସେଇଟା ଆମର କ'ଣ ଆଇର୍ଲାଣ୍ଡରୁ। ଆଉ method of election of president ମଧ୍ୟ ଆଇର୍ଲାଣ୍ଡରୁ ଗ୍ରହଣ କରାଯାଇଛି। ଇଂଲଣ୍ଡରୁ ଯଦି ଆମେ ଦେଖିବା, ଇଂଲଣ୍ଡରୁ ମନେ ରଖିବେ କ'ଣ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ତାପରେ ଆଉ ହେଉଛି ଲେଜିସ୍ଲେଚର ପ୍ରୋସିଡ଼ିଓର, ତାପରେ ମନେ ରଖିବେ ସିଙ୍ଗିଲ୍ ସିଟିଜେନସିପ୍, ଯାହାକୁ ଆମର କ'ଣ କୁହାଯାଏ ଏକକ ନାଗରିକତ୍ୱ। ସେଇଭଳି ଆଉ ଆମର କ'ଣ ଆମେ ଯଦି ଦେଖିବା ବାଇ କ୍ୟାମେରାଲିଜିମ୍, ଏଇଟା ହେଉଛି କ'ଣ ଇଂଲଣ୍ଡରୁ। ଆମେରିକାର ଆମର ବହୁତ ଗୁଡ଼ିଏ ଜଣ ଗ୍ରହଣ କରାଯାଇଛି। ଆମର ପ୍ରିଏମ୍ବୁଲ, ଯାହା ମୁଖବନ୍ଧ, ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ତାପରେ ସୁପ୍ରିମକୋର୍ଟ, ଯେଉଁ removal of supreme court, high court ଜଜେସ୍, ଏଗୁଡ଼ିକ ସବୁ ଆମର କ'ଣ ଆମର USA constitution ବା ଆମେରିକା ସମ୍ବିଧାନରୁ ଗ୍ରହଣ କରାଯାଇଛି। ରୁଷିଆରୁ ସେମିତି ଆମେ ଯଦି ଦେଖିବା, ଆମର କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ଆମର ଯେଉଁ ଜଷ୍ଟିସ୍ ଯେଉଁ ଆମର ରହିଥିଲା, ସୋସିଆଲ, ଇକୋନୋମି, ପଲିଟିକାଲ, ତିନିଟା ଜଷ୍ଟିସ୍ ଆମର, ଏଇଟା ମଧ୍ୟ ଆମର କେଉଁଠୁ ସୋଭିଏତ ବା ଆମର USSR ବା ଆମର ରୁଷିଆରୁ ଗ୍ରହଣ କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଇର୍ଲାଣ୍ଡ ସମ୍ବିଧାନ ଆମର DPSକୁ ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ମୂଳ ସମ୍ବିଧାନରେ କେତୋଟି ଧାରା ରହିଛି? ଆଚ୍ଛା କୁହନ୍ତୁ, ଆମର ଯେଉଁ ମୂଳ ସମ୍ବିଧାନ ଥିଲା, ଓରିଜିନାଲ କନଷ୍ଟିଟ୍ୟୁସନ୍, ଫାଷ୍ଟ ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ହେଲା, ସେଥିରେ ଆମର କେତୋଟି ଧାରା ଥିଲା ବୋଲି ପଚାରିଛି, କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, 395ଟି। କେତୋଟି? 395ଟି। 395ଟି ଆମର ଯେତେବେଳେ ଓରିଜିନାଲ କନଷ୍ଟିଟ୍ୟୁସନ୍ ଥିଲା, ତାର ଏତିକିଟି ଧାରା ଥିଲା। ଆଉ ଯଦି ଆମେ ଦେଖିବା ପାର୍ଟ, ତ ମନେ ରଖିବେ 22ଟି ପାର୍ଟ ଆମର ଥିଲା, ଯାହାକୁ ଆମର କୁହାଯାଏ ଭାଗ। ତ ପାର୍ଟ ଆମର କେତୋଟି ଥିଲା? 22ଟି। ଆଉ ସିଡ୍ୟୁଲ୍ ବା ଯାହାକୁ ଆମର କୁହାଯାଏ ଅନୁସୂଚୀ ଥିଲା, ମନେ ରଖିବେ 8ଟି। ବର୍ତ୍ତମାନ ଯଦି ଦେଖିବା, ଆମର 25ଟି ପାର୍ଟ, 12ଟି ସିଡ୍ୟୁଲ୍, ଧାରା ପ୍ରାୟତଃ ଆମର 470 ପ୍ଲସ୍ ଆମର ଧାରା ଆସିଲାଣି, ମନେ ରଖିବେ। ଆମେ ଯଦି ଦେଖିବା, ଆମର ଯେଉଁ ସମ୍ବିଧାନର ଫାଷ୍ଟ ମିଟିଂ କେବେ ହୋଇଥିଲା? ଆମେ କହିବା 1946 ଡିସେମ୍ବର 9ରେ ଆମର ହେଇଥିଲା ଫାଷ୍ଟ ମିଟିଂ। ସେଇଭଳି 1949 ନଭେମ୍ବର ଆମର କେତେ 26ରେ ଆମର ସମାପ୍ତ ହୋଇଥିଲା। ଏଇଦିନ ଆମର କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଯାଇଥିଲା ଏବଂ 1950 ଜାନୁଆରୀ 26ରେ ଆମର କ'ଣ ହେଇଥିଲା? ସମ୍ବିଧାନ କେମ୍ ଟୁ ଫୋର୍ସ ବା କାର୍ଯ୍ୟକାରୀ ହୋଇଥିଲା। ସେହିପରି ଆମେ ଦେଖିବା, ଫାଷ୍ଟ ମିଟିଂରେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। ତାପରେ ପରମାନେଣ୍ଟ ପ୍ରେସିଡେଣ୍ଟ ଡିସେମ୍ବର 11 କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବେ, ଟୋଟାଲ 11ଟି ଆମର ସେସନ୍ ହୋଇଛି କନଷ୍ଟିଚୁଏଣ୍ଟ ଆସେମ୍ବଲିର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଆପ୍ଲିକେସନରେ ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ ସିଟି ଏକ୍ଜାମରେ କ୍ୱାଲିଫିକେସନ୍ କରିବା ପାଇଁ ବା ସିଲେକ୍ସନ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପ୍ଲିକେସନ୍ କ୍ଲାସ୍। ଆଜି ଅଲରେଡ଼ି ଆମର ଚାରୋଟି କ୍ଲାସ୍ ସରିଛି। ତ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି 207 ଟଙ୍କା ପେମେଣ୍ଟ କରିକି ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଆପ୍ଲିକେସନରେ ଆପଣମାନେ ଯେଉଁ କ୍ଲାସ୍ ହେଉଛି, ଯଦି ଲାଇଭ୍ କରିପାରୁନାହାନ୍ତି, ତାକୁ ମଧ୍ୟ ରେକର୍ଡ଼େଡ଼ ଆପଣଙ୍କ ପାଇଁ କଣ୍ଟାକ୍ଟ ସେକ୍ସନରେ ଆଭେଲେବୁଲ୍ ରହିବ। ଏବଂ ଏଥିରେ ଆପଣମାନେ ଆପ୍ଲିକେସନରେ କ'ଣ କରିପାରିବେ ନା, ଯାହା ସବୁ ଏଇନା ଆମେ ପଲିଟି କରୁଛି, ପଲିଟିର ଥିଓରି କ୍ଲାସ୍ ପାଇପାରିବେ ଟପିକ୍ ୱାଇଜ୍। ସବୁ ସବଜେକ୍ଟର ଆପଣମାନେ ଥିଓରି ପାଇପାରିବେ ଟପିକ୍ ୱାଇଜ୍, MCQ ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଟପିକ୍ ୱାଇଜ୍। ଏକ୍ଜାମରେ ଯେମିତି 90 ମାର୍କର ଫୁଲ୍ ଆସେ କୋଶ୍ଚିନ୍, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ 90 ମାର୍କର ଦେଇପାରିବେ। ତାପରେ ଆପଣଙ୍କୁ ଗୋଟେ ସ୍ପେଶିଆଲ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ସବସ୍କ୍ରିପସନ୍ ହେଲା ପରେ, ଜଏନ୍ ହେଇସାରିଲା ପରେ ନିଜର ଡାଉଟ୍ ପଚାରିପାରିବେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆପଣମାନେ PYQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏ ସମସ୍ତ ବେନିଫିଟ୍ ଆପଣମାନେ ମାତ୍ର 207 ଟଙ୍କାରେ ପାଇପାରିବେ। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। ମେସେଜ୍ କରିକି ପେମେଣ୍ଟ କଲା ପରେ ଆପଣମାନେ ଆପ୍ଲିକେସନରେ ଆଡ଼୍ ହେଇପାରିବେ। ଏତିକି ଆପ୍ଲିକେସନ୍ ଆଡ଼୍ କରନ୍ତୁ। ମାଷ୍ଟର ବ୍ରେନ୍ IQ Sushant tutorial YouTube ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ କରନ୍ତୁ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃତ୍ୱ ଭାବ କେଉଁ ଦେଶରୁ ଗ୍ରହଣ କରାଯାଇଛି କୁହନ୍ତୁ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ସମସ୍ତେ ରାଇଟ୍ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମର ଯେଉଁ ଲାଇଭ୍ ଚାଟ୍ରେ ମେନସନ୍ କର। ଆଉ ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରିବେ। ଲାଇଭ୍ ଚାଟ୍ରେ ଡାଉଟ୍ କେହି ପଚାରନି, ଡାଉଟ୍ ଆପଣମାନେ ଆନ୍ସର୍ ପଚାର। ଡାଉଟ୍ ଗୁଡ଼ିକ ଯାହା ବି କ୍ଲାସ୍ ରିଲେଟେଡ଼୍ ହେଉ, ଯାହା ବି ଡାଉଟ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆପଣଙ୍କର ସେଗୁଡ଼ିକ କ୍ଲିୟର କରାଯିବ। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆମର କେଉଁଠୁ ଫ୍ରାନ୍ସର ଯେଉଁ କନଷ୍ଟିଚ୍ୟୁସନ୍ ରହିଲା, ଫ୍ରାନ୍ସ କନଷ୍ଟିଚ୍ୟୁସନ୍, ଏଇଟା ଆମର ଗ୍ରହଣ କରାଯାଇଛି କ'ଣ? ସ୍ୱତନ୍ତ୍ରତା, ଯାହାକୁ ଆମେ କହିଥାଉ ଲିବର୍ଟି। ତାପରେ ସମାନତା, ଯାହାକୁ ଆମେ କହିଥାଉ ଇକ୍ୱାଲିଟି। ତାପରେ ଭ୍ରାତୃତ୍ୱ ଭାବ, ଯାହାକୁ ଆମେ କ'ଣ କହିଥାଉ? ଫ୍ରାଟର୍ନିଟି। ଏଗୁଡ଼ିକ ସବୁ ଆମର କେଉଁଠୁ? ମନେ ରଖିବେ, ଫ୍ରାନ୍ସ ସମ୍ବିଧାନରୁ ଆସିଛି। ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ 1789 ମସିହାରେ ହେଇଥିଲା, ସେଇ ସମୟରେ ଆପଣଙ୍କର ଏଇଟା ସ୍ଲୋଗାନ ଥିଲା ତାଙ୍କ ରାଷ୍ଟ୍ରରେ। ତ ଫ୍ରାନ୍ସରୁ ଆମର ଏଇଟା ଗ୍ରହଣ କରାଯାଇଛି, ମନେ ରଖିବେ। ଆଉ ସେଇଭଳି ଆମର ଯଦି ଅନ୍ୟ ଯେଉଁ ଦେଖିବା, ଆପଣମାନେ ସବୁ ମନେ ରଖିବେ। ଆଉ ଆମେ କାହାର କାହାର ରହିଲେ ଯଦି ରଖିବା ଆମେ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ୍, ସେଥିରୁ ଆମର ମିଳିତ ତାଲିକା ବା କନକରେଣ୍ଟ ଲିଷ୍ଟ ଯେଉଁ ଆମର ରହିଲା, କନକରେଣ୍ଟ ଲିଷ୍ଟ, ସେଇଟା ଆମର ଅଷ୍ଟ୍ରେଲିଆରୁ ଗ୍ରହଣ କରାଯାଇଛି। ଆଉ ପ୍ରିଏମ୍ବୁଲ ଲାଙ୍ଗୁଏଜ ମଧ୍ୟ ଆମର ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି। ଆଉ ଯେଉଁ ଆମର ଜଏଣ୍ଟ ସିଟିଂ, ସେଇଟା ମଧ୍ୟ ଆମର କେଉଁଠୁ? ଅଷ୍ଟ୍ରେଲିଆରୁ ଗ୍ରହଣ କରାଯାଇଛି, ମନେ ରଖିବେ। ଜଏଣ୍ଟ ସେସନ୍ ଯଦି ଆମେ ଦେଖିବା, ପ୍ରେସାଇଡ୍ କରିଥାନ୍ତି କିଏ? ସ୍ପିକର ଅଫ୍ ଲୋକସଭା। ଏବଂ ଡାକିଥାନ୍ତି କିଏ? ପ୍ରେସିଡେଣ୍ଟ। ମନେ ରଖିବେ, ଡାକିଥାନ୍ତି କିଏ? ପ୍ରେସିଡେଣ୍ଟ। ସେଇଭଳି ଆମର ଯଦି ଦେଖିବା, ଯେଉଁ ଜର୍ମାନୀ ରହିଲା, ଜର୍ମାନୀରୁ ମନେ ରଖିବେ, ଇମର୍ଜେନ୍ସି ସମୟରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ସସ୍ପେନ୍ସ ହେବ, ସେଗୁଡ଼ିକ ସବୁ କେଉଁଥିରେ? ଜର୍ମାନୀରୁ ଗ୍ରହଣ କରାଯାଇଛି, ମନେ ରଖିବେ। ଆଉ ଯେଉଁ ଆମେଣ୍ଡମେଣ୍ଟ ଆମର କନଷ୍ଟିଟ୍ୟୁସନଟା ହେବ, ଏଇଟା କେଉଁଥିରୁ? ସାଉଥ ଆଫ୍ରିକାରୁ ଗ୍ରହଣ କରାଯାଇଛି, ମନେ ରଖିବେ। ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ସେ ଆମର ଫିଚର୍ସରୁ ଆସିଲା। କୁହ, କେଉଁଟା ଆମର ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ନୁହେଁ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଆଉ ଜାଣିଛ, ଆମର ଯେଉଁ ଜାମ୍ମୁ କାଶ୍ମୀର ଗୋଟେ ଆମର ଥିଲା, କେତେ ଆର୍ଟିକେଲ? 370 ଆର୍ଟିକେଲ। ସେ କ'ଣ ଗୋଟେ ସ୍ପେଶିଆଲ ଷ୍ଟାଟସ୍ ସିଏ ଆମର ଏନ୍ଜୟ କରୁଥିଲା ଆମର କିଏ? ଜାମ୍ମୁ କାଶ୍ମୀର। ସେଇଟା ଆମର କେବେ ଉଠିଗଲା? ମନେ ରଖିବେ, 2019ରେ ଏଇଟା ଆମର ଉଠିଗଲା। ଏବଂ ଆମର ଯେଉଁ ଉଠିଲା, ଏଇଟାକୁ ଆମର ଯେଉଁ କାହା ଦ୍ୱାରା ଉଠିଲା ନା ପ୍ରେସିଡେନ୍ସିଆଲ ଅର୍ଡ଼ର ଦ୍ୱାରା ଉଠିଲା, ମନେ ରଖିବେ। ଆଉ ଏଇ ପ୍ରେସିଡେନ୍ସିଆଲ ଅର୍ଡ଼ରକୁ ଆମର କ'ଣ କୁହାଯାଏ? ଦି କନଷ୍ଟିଟ୍ୟୁସନାଲ ଅର୍ଡ଼ର 2029 ବୋଲି ୟାକୁ କୁହାଯାଏ, ମନେ ରଖିବେ। ତ କୁହ, ଆମର ଯେଉଁ ଆମେ ଯଦି ଦେଖିବା, ଆମର ପଚାରିଛି କେଉଁଟା ଆମର ନୁହଁ, କୁହନ୍ତୁ କେଉଁଟା ଆମର ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଯେଉଁ ଜାମ୍ମୁ କାଶ୍ମୀର ଆଉ ଆମର ଲଦାଖ, ଆମର ଦୁଇଟା ମନେ ରଖିବେ, ଆମର କ'ଣ ହେଲେ? ୟୁନିୟନ ଟେରିଟୋରି ହୋଇଥିଲେ କେବେ? 2019ରେ। ମନେ ରଖିବେ, କେବେ? 2019 ଅକ୍ଟୋବର 31ରେ। 2019 ଅକ୍ଟୋବର 31ରେ ଏମାନେ କ'ଣ ହେଲେ? ୟୁନିୟନ ଟେରିଟୋରି ହେଲେ ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ନିର୍ଦ୍ଦିଷ୍ଟ ଧର୍ମ ବ୍ୟବସ୍ଥା। ଏଇଟା ଆମର ଭାରତୀୟ ସମ୍ବିଧାନର ଗୋଟେ ବୈଶିଷ୍ଟ୍ୟ ନୁହେଁ। ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ କ'ଣ? ସେକୁଲାରିଜିମ୍, ଧର୍ମ ନିରପେକ୍ଷତା। ଆମର କୌଣସି ଧର୍ମକୁ ଆମର ନିର୍ଦ୍ଦିଷ୍ଟ ବୋଲି କୁହାଯାଇ ନାହିଁ। ଭାରତରେ ସବୁ ଧର୍ମ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କ'ଣ? ଆମେ ସବୁ ଭାରତୀୟ। ଆଚ୍ଛା, ମୌଳିକ ଅଧିକାର ଆମେ ଜାଣିଛେ, ଆମର ଇଏ ଗୋଟେ ହେଉଛି ବୈଶିଷ୍ଟ୍ୟ, ମନେ ରଖିବେ। ବା ମୌଳିକ ଅଧିକାର ହେଉଛି ଗୋଟେ ବୈଶିଷ୍ଟ୍ୟ। ଛଅଟି ଆମେ ଜାଣିଛେ କ'ଣ ମୌଳିକ ଅଧିକାର ଆମର ଛଅଟି ରହିଛି। ଆମର ଯଦି ଦେଖିବା, ଆମର ଯେଉଁ ସମ୍ପତ୍ତିଗତ ଅଧିକାର କେବେ ଉଠାଇଗଲା? ସମ୍ପତ୍ତିଗତ ଆମର ପ୍ରଥମେ କେତେଟା ଥିଲା? ସାତଟି, ମନେ ରଖିବେ। ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟି, ମନେ ରଖିବେ, ଯେଉଁଟାକି ଧାରା 31ରେ ଥିଲା, ଏଇଟା ଆମର 44ତମ ଆମେଣ୍ଡମେଣ୍ଟ 1978ରେ ଏଇଟାକୁ କ'ଣ ହେଲା? ଉଠାଇ ଦିଆଗଲା। ମନେ ରଖିବେ, କ'ଣ କରାଗଲା? ଉଠାଇ ଦିଆଗଲା। ତାପରେ ୟାକ ଇଏ ଗୋଟେ ଲିଗାଲ ରାଇଟ୍ ଭାବରେ ଆମର ରହିଛି। କେଉଁ ଆର୍ଟିକଲ ଅଣ୍ଡରରେ? ଆର୍ଟିକଲ 300 ଅଣ୍ଡରରେ। ମନେ ରଖିବେ, କାହା ଅଣ୍ଡରରେ? ଆର୍ଟିକଲ 300 ଏ ଅଣ୍ଡରରେ। ଇଏ ଆମର ପାର୍ଟ XII, ମନେ ରଖିବେ, ପାର୍ଟ XIIରେ ଲିଗାଲ ରାଇଟ୍ ଭାବରେ ରହିଛି। କିଏ? ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି ଯେଉଁ ଥିଲା, ମୌଳିକ ଅଧିକାର, ମନେ ରଖିବେ। ତ ଆମର ଆଉ ଯଦି ଦେଖିବା, ମୌଳିକ ଅଧିକାର ଆମର ଛଅଟି ଅଛି। ଆମର କେଉଁଥିରୁ ଗ୍ରହଣ କରାଯାଇଛି? ଆମେ ଜାଣିଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଲା, USA constitution ଆମର ଗ୍ରହଣ କରାଯାଇଛି। ପାର୍ଟ 3ରେ ବର୍ଣ୍ଣିତ, ଧାରା ଆମର କେତେ? 12ରୁ 35। ମନେ ରଖିବେ, ଛଅଟି ଆମର ବର୍ତ୍ତମାନ ଅଛି ମୌଳିକ ଅଧିକାର। ସେଇଭଳି DPSP ଯଦି ଦେଖିବା, DPSP ମଧ୍ୟ ଆମର ଗୋଟେ ବୈଶିଷ୍ଟ୍ୟ, ଯାହାକୁ କୁହାଯାଏ Directive Principles of State Policy ବା DPSP। ଆମର ଯେଉଁ ପାର୍ଟ କେତେରେ ବର୍ଣ୍ଣିତ? IVରେ ଏଇଟା ଆମର ବର୍ଣ୍ଣିତ। ମନେ ରଖିବେ, DPSPର ତିନିଟା କାଟେଗୋରୀ ଅଛି, socialist, Gandhian and liberal intellectual. ଧାରା 36ରୁ 51 ମଧ୍ୟରେ ଏହା ବର୍ଣ୍ଣିତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଆଉ ତାପରେ ଆଉ ଗୋଟେ ରହିଲା ମିଳିତ ଓ ସ୍ୱାଧୀନ ନ୍ୟାୟପାଳିକା। ମିଳିତ ଓ ସ୍ୱାଧୀନ ନ୍ୟାୟପାଳିକା ମାନେ କ'ଣ କୁହନ୍ତୁ? ମିଳିତ ଓ ସ୍ୱାଧୀନ ନ୍ୟାୟପାଳିକା ମାନେ କ'ଣ? ମିଳିତ ଓ ସ୍ୱାଧୀନ ନ୍ୟାୟପାଳିକା ମାନେ ଆମେ ଯଦି ଦେଖିବା ଇଣ୍ଟିଗ୍ରେଟେଡ୍, ଇଂରାଜୀରେ ତାର ଦେଖିବା ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ମନେ ରଖିବେ। ଆଉ ଆମର ଯଦି ଦେଖିବା, ଆମର ଏଥିରେ ହେଉଛି ସୁପ୍ରିମକୋର୍ଟ କ'ଣ ଆମର ଟପ୍ରେ ରହୁଛି। କିଏ? ସୁପ୍ରିମକୋର୍ଟ। ବିଲୋରେ ଆମର କିଏ ରହୁଛି? ହାଇକୋର୍ଟ। ଆଟ୍ ଷ୍ଟେଟ୍ ଲେବୁଲରେ ଆମର ହାଇକୋର୍ଟ ରହୁଛି, ମନେ ରଖିବେ। ଆଉ ସୁପ୍ରିମକୋର୍ଟ ଯଦି ଦେଖିବା, ଆମର କ'ଣ ହାଇଏଷ୍ଟ କୋର୍ଟ ଅଫ୍ ଅପିଲ, ମନେ ରଖିବେ। ଆଉ ଆମର the guarantor of fundamental rights of citizens, ମନେ ରଖିବେ କିଏ? Supreme court. ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଗ୍ୟାରେଣ୍ଟର ହେଉଛି କିଏ ଦେବ? ଆମର ସୁପ୍ରିମକୋର୍ଟ। ଆଉ ଗାର୍ଡ଼ିଆନ୍ ଅଫ୍ କନଷ୍ଟିଟ୍ୟୁସନ୍, ମନେ ରଖିବେ, ଗାର୍ଡ଼ିଆନ୍ ଅଫ୍ କନଷ୍ଟିଟ୍ୟୁସନ୍ କିଏ? ସୁପ୍ରିମକୋର୍ଟ, ମନେ ରଖିବେ। କେତେ ଡିଟେଲ୍ସରେ ଆମେ ଡିସ୍କସନ୍ କରୁଛେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମ୍ୟାଥମେଟିକ୍ସର ଆମର ଦୁଇଟି କ୍ଲାସ୍ ସରିଛି। କାଲି ଆଉ ଗୋଟେ ସରିଲେ ଆପଣଙ୍କର ପରସେଣ୍ଟେଜ୍ କଭର୍ ହେଇଯିବ। ଆଉ ଆଜି ମଧ୍ୟ ମର୍ଣ୍ଣିଂରେ ଆମେ ଓଡ଼ିଆ ଗ୍ରାମାରର ସର୍ବନାମ ଡିସ୍କସନ୍ କରୁଛେ, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ଏକ୍ଜାମରେ ଯେତେବେଳେ ସେଥିରୁ କୋଶ୍ଚିନ୍ ଆସିବ, ପରବର୍ତ୍ତୀ ସମୟରେ ଆପଣମାନେ ଆଉ କହିବେନି। ଯଦି ଦେଖିନାହାନ୍ତି, ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ସିଟି ଏକ୍ଜାମ୍ 2025, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସବୁ ଭିଡ଼ିଓ, ଯେତୋଟି ଯାହା ବି କ୍ଲାସ୍ ହେଉଛି, ସେଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଆଚ୍ଛା, ଇଏ ତ ଗଲା ଆମର ଏତିକି ବୈଶିଷ୍ଟ୍ୟ। ଆଉ ମଧ୍ୟ କେତେ ବୈଶିଷ୍ଟ୍ୟ ଅଛି ପଚାରୁଛି ଏକ୍ଜାମରେ ଆପଣମାନେ, ମୁଁ କହିଦେଉଛି, ମନେ ରଖିଦିଅନ୍ତୁ। ଫାଷ୍ଟ ଯଦି ଆମେ ଦେଖିଲେ ଆମର କ'ଣ ଫାଷ୍ଟ ଆସୁଛି ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ବା ସର୍ବବୃହତ ଲିଖିତ ସମ୍ବିଧାନ। ତାପରେ ଆସୁଛି ଆମର ଡ୍ରନ୍ ଫ୍ରମ୍ ଭ୍ୟାରିୟସ୍ ସୋର୍ସେସ୍, ବିଭିନ୍ନ ଆମର ସୋର୍ସେସ୍ରୁ ଗ୍ରହଣ କରାଯାଇଛି। ତାପରେ ଆଉ ଗୋଟେ ଆମେ ଦେଖିବା କ'ଣ ଆମର ଯେଉଁ rigidity and flexibility, partly rigid and partly flexible, ନମନୀୟ ଓ ଅନମନୀୟ ସମ୍ବିଧାନ। ତାପରେ federal system with unitary base, ସେଇଭଳି parliamentary form of government. Next ଯିବା, ସେଇଭଳି ପାର୍ଲିଆମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯଦି ଆମେ ଦେଖିବା, ସଂସଦୀୟ ସରକାର। ମନେ ରଖିବେ, ପାର୍ଲିଆମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ସଂସଦୀୟ ସରକାର। ପାର୍ଲିଆମେଣ୍ଟ ଆମର କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ସେଇଭଳି ଆଉ ମଧ୍ୟ ଆମର ରହିବା ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ integrated and independent judiciary, DPSP, ତାପରେ ଆଉ ମଧ୍ୟ ରହିବ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁ ମୌଳିକ କର୍ତ୍ତବ୍ୟ, ତାପରେ secular state, universal adult franchise। ମନେ ରଖିବେ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାନେ ଆମେ କ'ଣ? ମନେ ରଖିବେ, 18 ବର୍ଷ ହେଉଛି ଆମର କ'ଣ ଭୋଟ ଦେଇପାରିବେ ଜଣେ। ଯେଉଁ 18 ବର୍ଷଟା ଥିଲା, ପ୍ରଥମେ ଆମର ଥିଲା କ'ଣ 21 ବର୍ଷ ଥିଲା। 21 ବର୍ଷ ଆମର ଫାଷ୍ଟ ଥିଲା ଭୋଟ ଦେବା ଏଜ୍। ଏଇଟା ଆମର କେବେ ହେଲା? 61ତମ ଆମେଣ୍ଡମେଣ୍ଟ 1988, ମନେ ରଖିବେ। ଏଇ ଆମେଣ୍ଡମେଣ୍ଟ ଦ୍ୱାରା 1989 ମସିହାରେ ଆମର ଏଇଟା କ'ଣ ହେଲା? 21ରୁ 18କୁ ଆସିଗଲା। କାହା ଦ୍ୱାରା? 61ତମ ଆମେଣ୍ଡମେଣ୍ଟ 1988 ଦ୍ୱାରା। କେତେ ମସିହାରେ? 1989 ମସିହାରେ 21ରୁ 18କୁ ଆସିଲା। କନଫ୍ୟୁଜ୍ ହେବେନି। ନେକ୍ସଟ ଯିବା। ସେଇଭଳି ଆଉ ଗୋଟେ ଫିଚର୍ସ ହେଇଯିବ ଆମର ସିଙ୍ଗିଲ୍ ସିଟିଜେନସିପ୍, ଏକକ ନାଗରିକତ୍ୱ। ମନେ ରଖିବେ, ଆମର ଯେଉଁ ଆଉ ଯଦି ଦେଖିବା USA ଆଉ ସୁଇଜରଲ୍ୟାଣ୍ଡ, ଆର ମନେ ରଖିବେ ଡୁଆଲ ସିଟିଜେନସିପ୍, ମନେ ରଖିବେ। କିନ୍ତୁ ଭାରତର କ'ଣ ସିଙ୍ଗଲ ସିଟିଜେନସିପ୍ ବା ଏକକ ନାଗରିକତା। ସେଇଭଳି ଆମର ଇଣ୍ଡିପେଣ୍ଡେଣ୍ଟ ବଡ଼ିଜ୍ ମଧ୍ୟ ଆମର ରହିଛି। ତାପରେ ଇମର୍ଜେନ୍ସି ପ୍ରୋଭିଜନ୍, ଏଇଟା ତ ଆମର ଯିବନି ଫିଚର୍ସରେ। ଆଉ ଆମର ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ଯିବ ଆମର କେଉଁଥିରେ? ଫିଚର୍ସରେ। ଆଉ କୋଅପରେଟିଭ୍ ସୋସାଇଟି, ଏଗୁଡ଼ିକ ସବୁ କ'ଣ ଆମର ସମ୍ବିଧାନର ବୈଶିଷ୍ଟ୍ୟ। ଗୋଟେ କୋଶ୍ଚିନ୍ରେ ଆମେ ଏତେ ଡିଟେଲ୍ସ ଡିସ୍କସନ୍ କରୁଛେ, କେବଳ କୋଶ୍ଚିନ୍କୁ ଧ୍ୟାନ ଦେବେନି, ଯାହା ଆମେ ତା ରିଲେଟେଡ଼ ଯାହା ବି ଥିଓରି ଡିସ୍କସନ୍ କରୁଛେ ତାକୁ ମଧ୍ୟ ଧ୍ୟାନ ଦେବେ। ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଡିଟେଲ୍ସ ଆନାଲିସିସ୍ ଯେଉଁ କରୁଛେ। ନେକ୍ସଟ କୋଶ୍ଚିନ୍, କେଉଁ ଧାରା ଜରୁରୀ ପରିସ୍ଥିତିରେ ଲାଗୁ ହୁଏ ନାହିଁ? ଇମର୍ଜେନ୍ସି ସମୟରେ ଆମର କେଉଁ ଧାରାଟା ଲାଗୁ ହୁଏ ନାହିଁ କୁହନ୍ତୁ? କେଉଁ ଧାରା ଆମର ଜରୁରୀ ପରିସ୍ଥିତି ସମୟରେ ଲାଗୁ ହୁଏ ନାହିଁ ବୋଲି ପଚାରିଛି, କୁହ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବ, କେଉଁ ଧାରା? ଧାରା 20। ଧାରା 20 ଆମର ଯେଉଁ ଇମର୍ଜେନ୍ସି ସମୟରେ ଲାଗୁ ହୁଏ ନାହିଁ। ଯେତେବେଳେ ଆମର ଇମର୍ଜେନ୍ସି ଆସେ, ସେ ସମୟରେ ଆମର ଧାରା 20 ଲାଗୁ ହୁଏ ନାହିଁ। ଆଚ୍ଛା, ଆଉ ଯଦି ଆମେ ଦେଖିବା କେଉଁ କେଉଁ ଧାରା ଆମର, ଆଉ ଗୋଟେ କେଉଁ ଧାରା କୁହନ୍ତୁ ଯେଉଁଟା ଆମର ଲାଗୁ ହୁଏ ନାହିଁ, କୁହନ୍ତୁ ସମସ୍ତେ। ଲାଇଭ୍ ଚାଟ୍ରେ ମେନସନ୍ କର, ଆଉ କେଉଁ ଧାରା ଆମର ଯେତେବେଳେ ଇମର୍ଜେନ୍ସି ହୁଏ ସେ ସମୟରେ ଲାଗୁ ହୁଏ ନାହିଁ, କୁହ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ?
ମନେ ରଖିବେ। ଆଉ କେଉଁ ଧାରା? ଧାରା ଆମର 21, 20 ଆଉ 21। 20 ଯଦି ଦେଖିବା ଆମର କ'ଣ ନା ଆମେ ଜାଣିଛେ protection in respect of conviction for offences, ଏଇଟା ହେଉଛି ଧାରା 20। ଆଉ ଧାରା 21 କ'ଣ? Protection of life and personal liberty. ମନେ ରଖିବେ, ସ୍ୱତନ୍ତ୍ରତା ବା ଆମେ କହିବା ଜୀବନ ଧାରଣ ଅଧିକାର, ଏଇଟା ଆମର ଅଛି ଧାରା 21। 21A କ'ଣ ଆମର? 21A ଆମେ ଜାଣିଛେ ଆମର କ'ଣ? ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍, 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଆମର free and compulsory education, RTE Act ଆମର ଏଇଥିରେ ଆସିଥିଲା। ମନେ ରଖିବେ, 2009, 2010 ଏପ୍ରିଲ 1ରେ ଆମର କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆମର କେତୋଟି ମୌଳିକ କର୍ତ୍ତବ୍ୟ ଅଛି କୁହନ୍ତୁ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର କେତୋଟି ରହିଛି କୁହ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯାହାକୁ ଆମେ କ'ଣ କହିଥାଉ? ମୌଳିକ କର୍ତ୍ତବ୍ୟ ବୋଲି କହିଥାଉ। କେତେଟା ଆମର ଅଛି? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, କେତୋଟି ଅଛି ଆମର? ମନେ ରଖିବେ, 11ଟି ରହିଛି। କ'ଣ? ମୌଳିକ କର୍ତ୍ତବ୍ୟ। ଏ ଯେଉଁ ମୌଳିକ କର୍ତ୍ତବ୍ୟ 11ଟି ରହିଛି, ଫାଷ୍ଟ ମନେ ରଖିବେ ଆମର କେତୋଟି ଥିଲା? 10ଟି ଥିଲା। ଫାଷ୍ଟ ଆମର 10ଟି ଥିଲା, ତାପରେ ଆମର 11 ନମ୍ବରଟି ଆଡ଼୍ ହେଇଥିଲା। ମନେ ରଖିବେ, 86ତମ ଆମେଣ୍ଡମେଣ୍ଟ 2002ରେ ଆମର ଆଡ଼୍ ହେଇଥିଲା। ଆଉ ଗୋଟେଟି ଆମର ଏଇଟା ଯଦି ଦେଖିବା, ଧାରା 51Aରେ ଆମର ଏଇଟା ବର୍ଣ୍ଣିତ। କିଏ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମନେ ରଖିବେ। ତାପରେ ସ୍ୱରଣ ସିଂ କମିଟି ଆମର ଏଇଟାକୁ ରେକମେଣ୍ଡେସନ୍ କରିଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ମଧ୍ୟ 42ତମ ଆମେଣ୍ଡମେଣ୍ଟ 1976 ଦ୍ୱାରା ଏଇଟା ଆମର ଆଡ଼୍ ହୋଇଥିଲା। କେଉଁଟା? ଆମର ଯେତେବେଳେ ଓରିଜିନାଲ କନଷ୍ଟିଟ୍ୟୁସନ୍ ହେଲା, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ନଥିଲା। 42ତମ ଆମେଣ୍ଡମେଣ୍ଟ 1976ରେ ଏଇଟା ଆଡ଼୍ ହେଲା। ଏଇ 42ତମ ଆମେଣ୍ଡମେଣ୍ଟ 1976କୁ ଆମର କ'ଣ କୁହାଯାଏ? ମନେ ରଖିବେ, ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। କାହିଁକି ନା ଆମର ବହୁତ ଗୁଡ଼ିଏ ଆମର ଏଥିରେ ପ୍ରିଏମ୍ବୁଲରେ ଏତେ ସବୁ ୱାର୍ଡ଼ ଆଡ଼୍ ହେଲା, ତାପରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ ହେଲା, ଏମିତି ବହୁତ ଗୁଡ଼ିଏ ହୋଇଛି। ସେଥିପାଇଁ ଆମେ କ'ଣ ଆକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଆଚ୍ଛା, ଜାତୀୟ ଜରୁରୀ ପରିସ୍ଥିତି ଆମର କେଉଁ ଧାରାରେ ବର୍ଣ୍ଣିତ କୁହନ୍ତୁ? ଯାହାକୁ ଆମେ କ'ଣ କହିବା? ନ୍ୟାସନାଲ ଇମର୍ଜେନ୍ସି। ଏଇଟା ଆମର କେଉଁ ଧାରାରେ ବର୍ଣ୍ଣିତ କୁହନ୍ତୁ? ନ୍ୟାସନାଲ ଇମର୍ଜେନ୍ସି ଏଇଟା ଆମର କେଉଁ ଧାରାରେ ବର୍ଣ୍ଣିତ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଧାରା 352ରେ ଆମର କ'ଣ ନ୍ୟାସନାଲ ଇମର୍ଜେନ୍ସି ବର୍ଣ୍ଣିତ। ଆଚ୍ଛା, ଷ୍ଟେଟ୍ ଇମର୍ଜେନ୍ସି ଯଦି ଦେଖିବା, ଷ୍ଟେଟ୍ ଇମର୍ଜେନ୍ସି ଯାହାକୁ ଆମର କ'ଣ କୁହାଯାଏ? ପ୍ରେସିଡେଣ୍ଟ ରୁଲ୍ ବା ଆମେ କହିବା କନଷ୍ଟିଟ୍ୟୁସନ୍ ଇମର୍ଜେନ୍ସି। ଏଇଟା ଆମର କେବେ? ଧାରା 356, ମନେ ରଖିବେ। ସେଇଭଳି ଆଉ ଯଦି ଆମେ ଦେଖିବା, ଆମର ଫାଇନାନ୍ସିଆଲ ଇମର୍ଜେନ୍ସିଟା କେବେ? 360। କେତେ? 360ରେ। ଆଚ୍ଛା, ଏସବୁ ଆମର ଯେଉଁ ଇମର୍ଜେନ୍ସି ରହିଲା, ଆକୁ କିଏ କରିପାରିବେ? ମନେ ରଖିବେ, କେବଳ ଆମର କିଏ? ପ୍ରେସିଡେଣ୍ଟ ଲାଗୁ କରିପାରିବେ। ଆମ ଭାରତରେ କେତେ ଥର ଇମର୍ଜେନ୍ସି ଲାଗୁ ହେଇଛି ଆମ ଭାରତରେ କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେତେ ଥର ଆମ ଭାରତରେ ଇମର୍ଜେନ୍ସି ଲାଗୁ ହେଇଛି, କେବେ? ଆମେ ମଧ୍ୟ ଆଗରୁ ଆକୁ ଡିସ୍କସନ୍ କରିସାରିଛେ। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କେତେ ଥର? ତିନି ଥର। 1962, 1971, 1975, ଏଇ ତିନି ଥର ଆମର ଇଏ ହୋଇଛି। ମନେ ରଖିବେ, ଲାଗୁ ହେଇଛି ଇମର୍ଜେନ୍ସି। ଆଚ୍ଛା, ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ରହିଛି କୁହନ୍ତୁ? ଅନୁସୂଚୀ ଯାହାକୁ ଆମେ କ'ଣ କହିଥାଉ? ସିଡ୍ୟୁଲ୍। ପ୍ରଥମେ ଥିଲା ଆମର କେତୋଟି? ଡିସ୍କସନ୍ ଆମେ ଏଇନେ କଲେ, ଆମର କେତୋଟି ପ୍ରଥମେ ସିଡ୍ୟୁଲ୍ ଥିଲା? ମନେ ରଖିବେ, ଫାଷ୍ଟ ଆମର ଥିଲା ଆଠଟି। ବର୍ତ୍ତମାନ ଆମର କେତୋଟି ଅଛି? 12ଟି ଆମର ସିଡ୍ୟୁଲ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? କହିସାରିଲାଣି ମୁଁ ଆପଣଙ୍କୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 12ଟି ଆମର ସିଡ୍ୟୁଲ୍ ଅଛି। ତ ଆମେ ଜାଣିଛେ, ସିଡ୍ୟୁଲ୍ ଯଦି ଦେଖିବା, ଆମର ଟିୟର୍ସ ଅଫ୍ ଓଲ୍ଡ ପିଏମ୍ ଆମର ସର୍ଟ ଫର୍ମ ରହିଛି, tears of old PM। Application class ହେଇଛି, ଯେଉଁମାନେ ଥିଓରି କ୍ଲାସ୍ ଦେଖିଛନ୍ତି ସବୁ ଏଗୁଡ଼ିକ ଜାଣିଥିବେ। ସର୍ଟ ଫର୍ମୁଲା ଆମର ରଖାହେଇଥିଲା ଟିୟର୍ସ ଅଫ୍ ଓଲ୍ଡ PM। କ'ଣ? Tears of old PM। ତ କୁହନ୍ତୁ, ଶପଥ ଗ୍ରହଣ ଆମର କେଉଁ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି? ଯେଉଁ ଆମର କୁହାଯାଇଥାଏ ଓଥ୍ ଅର୍ ଆଫର୍ମେସନ୍, ଏଇଟା ଆମର କେଉଁ ଆର୍ଟିକଲ, ଏ କେଉଁ ସିଡ୍ୟୁଲ୍? ମନେ ରଖିବେ, ତୃତୀୟ ସିଡ୍ୟୁଲ୍। କେଉଁଥିରେ? ତୃତୀୟ ସିଡ୍ୟୁଲ୍। ଫାଷ୍ଟ ସିଡ୍ୟୁଲ୍ରେ ଆମର କ'ଣ? Name of the state and their territorial jurisdiction। ସେଇଭଳି ଆମର ୟୁନିୟନ୍ ଟେରିଟୋରି, ସେଗୁଡ଼ିକର ସବୁ କେଉଁଥିରେ? ଫାଷ୍ଟ ଆର୍ଟିକଲ। ସେକେଣ୍ଡରେ ପ୍ରୋଭିଜନ୍ ରିଲେଟିଂ ଟୁ the ଆମର ଯଦି ଦେଖିବା ପ୍ରିଭିଲେଜେସ୍ ବା ଆମେ କହିବା କାହାକୁ କେତେ କ'ଣ ସାଲେରୀ ମିଳିବ।
ତାପରେ ଥାର୍ଡ଼ ଯଦି ଦେଖିବା ଆମର କ'ଣ ଓଥ, ଶପଥ ଗ୍ରହଣ। ଫୋର୍ଥରେ ଆମେ ଯଦି ଦେଖିବା ଆମର କ'ଣ ହେଇଯିବ? ରାଜ୍ୟସଭା ପାଇଁ କେତୋଟି ଆମର ସିଟ୍ ରହିଛି ଆମର କେଉଁଥିରୁ? ଷ୍ଟେଟ୍ରୁ, ୟୁନିୟନ୍ ଟେରିଟୋରିରୁ। ଆଉ ରାଜ୍ୟସଭାକୁ ଆମର ମନେ ରଖିବେ ପ୍ରେସିଡେଣ୍ଟ 12 ଜଣ ପଠାଇଥାନ୍ତି ମେମ୍ବର। ସେଇଭଳି ଫିଫ୍ଥ ସିଡ୍ୟୁଲରେ ଆମର ଯେଉଁ ରହିଲା ଆଡ଼ମିନିଷ୍ଟ୍ରେସନ୍ ରହିଛି କାହା ପାଇଁ? ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆ ପାଇଁ ବା ସିଡ୍ୟୁଲ୍ ଏରିଆସ୍ ପାଇଁ। ସିକ୍ସଥରେ ଆମେ ଯଦି ଦେଖିବା ଆମର କ'ଣ ଯେଉଁ ତ୍ରିପୁରା, ମିଜୋରାମ, ଆସାମ, ମେଘାଳୟ ଏଇ ଷ୍ଟେଟ୍ ପାଇଁ କ'ଣ ଆଡ଼ମିନିଷ୍ଟ୍ରେସନ୍ ପଲିସି। ତାପରେ ସେଭେନ୍ଥରେ ଆମର କ'ଣ ରହିଛି? ମନେ ରଖିବେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ। ସେଇଭଳି ଏଇଟ୍ ସିଡ୍ୟୁଲରେ ଆମର ଲାଙ୍ଗୁଏଜ୍। ନାଇନ୍ଥରେ ଆମର କ'ଣ ଯଦି ଦେଖିବା ଆମର ଲ୍ୟାଣ୍ଡ ରିଫର୍ମସ୍, ତାପରେ ଆବଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍, ଏଗୁଡ଼ିକ ସବୁ ନାଇନ୍ଥ ସିଡ୍ୟୁଲରେ। ସେଇଭଳି ଟେନ୍ଥରେ, ଟେନ୍ଥ ଆପଣଙ୍କୁ ବୋଧେ କହିଲି, ନାଇନ୍ଥ ଗଲା। ସେଇଭଳି ଟେନ୍ଥରେ ଆମେ ଯଦି ଦେଖିବା ଆଉ ଆମର ଟେନ୍ଥ, ଇଲେଭେନ୍ ଆଉ ଟେନ୍ଥରେ ହେଉଛି ଆମର କ'ଣ ମନେ ରଖିବେ disqualification on ground of defection, ଏଇଟା ହେଉଛି ଟେନ୍ଥରେ। ଇଲେଭେନ୍ଥରେ ହେଉଛି ଆମର କ'ଣ ପଞ୍ଚାୟତ ରାଜ, 73ତମ ଆମେଣ୍ଡମେଣ୍ଟ 1992ରେ। 12ରେ ଆମର କ'ଣ 74ତମ ଆମେଣ୍ଡମେଣ୍ଟ 1992ରେ ମ୍ୟୁନିସିପାଲ କର୍ପୋରେସନ୍। ଏଗୁଡ଼ିକ ସବୁ କେତେ? ଏଗୁଡ଼ିକ ସବୁ ଥିଲା ଆମର ସିଡ୍ୟୁଲ୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରସ୍ତାବନା କେତେ ଥର ଆମର ସଂଶୋଧନ ହୋଇଥିଲା କୁହନ୍ତୁ? ପ୍ରିଏମ୍ବୁଲ ଆମ ଭାରତୀୟ ସମ୍ବିଧାନରେ କେତେ ଥର ସଂଶୋଧନ ହୋଇଛି ପ୍ରସ୍ତାବନା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେତେ ଥର? ମନେ ରଖିବେ ଟୋଟାଲ ଆମର ଥରେ ମାତ୍ର ସଂଶୋଧନ ହୋଇଛି। କେବେ? 42ତମ ଆମେଣ୍ଡମେଣ୍ଟ 1976ରେ ସଂଶୋଧନ ହୋଇଛି। କେଉଁ କେଉଁ ୱାର୍ଡ଼ ଆମର କରାହେଇଥିଲା? ଆମେ ଜାଣିଛେ ସୋସିଆଲିଷ୍ଟ, ତାପରେ ସେକୁଲାର, ତାପରେ ଇଣ୍ଟିଗ୍ରିଟି। ଏଇସବୁ ୱାର୍ଡ଼ ଆମର କ'ଣ ଆଡ଼୍ ହେଇଥିଲା 42ତମ ଆମେଣ୍ଡମେଣ୍ଟ 1976ରେ ସମ୍ବିଧାନରେ, ତାକୁ ଆମର ସଂଶୋଧନ କରାଯାଇଥିଲା। ସମ୍ବିଧାନ ମନେ ରଖିବେ ଯଦି ଆମର ପ୍ରିଏମ୍ବୁଲ, ଯାହାକୁ ଆମର କ'ଣ କୁହାଯାଇଥାଏ? ପ୍ରସ୍ତାବନା। ସମ୍ବିଧାନ ମୁଁ ଆପଣଙ୍କୁ କହୁଛି, ମନେ ରଖିବେ ପ୍ରିଏମ୍ବୁଲରେ ଏଇ ୱାର୍ଡ଼ ଗୁଡ଼ାକ ଆମର ଆଡ଼୍ ହୋଇଥିଲା। ପ୍ରିଏମ୍ବୁଲ ଯେଉଁ ଭାରତର ଯେଉଁ ପ୍ରିଏମ୍ବୁଲ ରହିଲା, ଯାହାକୁ ଆମେ କ'ଣ କହିଥାଉ? ପ୍ରସ୍ତାବନା ଯାହା ବା ମୁଖବନ୍ଧ। ଏଇ ପ୍ରିଏମ୍ବୁଲରେ ଏଇ ୱାର୍ଡ଼ ଗୁଡ଼ାକ 42ତମ ଆମେଣ୍ଡମେଣ୍ଟ 1976ରେ ଆମର ଆଡ଼୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ପ୍ରସ୍ତାବନାରେ ବର୍ଣ୍ଣିତ ଅଛି? ପ୍ରିଏମ୍ବୁଲ ଯେଉଁ ରହିଲା, ପ୍ରିଏମ୍ବୁଲରେ ଆମର କେଉଁ ଶବ୍ଦଟି ବର୍ଣ୍ଣିତ ଅଛି କୁହନ୍ତୁ? ସମାଜବାଦୀ, ସାର୍ବଭୌମ, ଧର୍ମନିରପେକ୍ଷ ନା ଗଣତନ୍ତ୍ର? ତ ସବୁଗୁଡ଼ିକ ଆମର ବର୍ଣ୍ଣନା ଅଛି, ମନେ ରଖିବେ। ତ ଆଉ କ'ଣ କ'ଣ ବର୍ଣ୍ଣନା ଅଛି ମନେ ରଖିବେ? ସମାଜବାଦୀ, ସାର୍ବଭୌମ, ଧର୍ମନିରପେକ୍ଷ, ଗଣତନ୍ତ୍ର, ସାଧାରଣତନ୍ତ୍ର। ଯଦି ଇଂଲିଶ ଆପଣମାନଙ୍କୁ ପଚାରୁଛି, ମନେ ରଖିବେ ଆମର ଗୋଟେ ଆସୁଛି କ'ଣ ଆମର ଫାଷ୍ଟ ଅଛି ସଭରେନ୍, ସାର୍ବଭୌମ୍ୟ, ସୋସିଆଲିଷ୍ଟ, ସମାଜବାଦୀ, ସେକୁଲାର, ତାପରେ ଯେଉଁ ଧର୍ମନିରପେକ୍ଷ, ଡେମୋକ୍ରାଟିକ୍, ତାପରେ ରିପବ୍ଲିକ୍। ଏଇ ୱାର୍ଡ଼ ଆମର କ୍ରମ ଅନୁଯାୟୀ ମନେ ରଖିବେ, sovereign, socialist, secular, democratic, republic ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଜଷ୍ଟିସ୍ ଯଦି ଦେଖିବେ, ମନେ ରଖିବେ ତିନୋଟି ଜଷ୍ଟିସ୍ ଆମର ବର୍ଣ୍ଣିତ ଅଛି ପ୍ରିଏମ୍ବୁଲରେ, social, economic, political. Next question, ଆଉ ମଧ୍ୟ ୱାର୍ଡ଼ ଆମର ଯଦି ଦେଖିବା ଆମର କ'ଣ କ'ଣ ଆମର ଯେଉଁ ସେକୁଲାର ରହିଲା, ଡେମୋକ୍ରାଟିକ୍, ଏଗୁଡ଼ା ତ ଆପଣଙ୍କୁ କହିଦେଲି। ସଭରେନ୍, ସୋସିଆଲିଷ୍ଟ, ଇକ୍ୱାଲିଟି, ଲିବର୍ଟି ଏଗୁଡ଼ିକ ମଧ୍ୟ ବର୍ଣ୍ଣିତ ହୋଇଛି। ଆଚ୍ଛା, ନ୍ୟାୟିକ ବ୍ୟବସ୍ଥା ଆମର କେଉଁ ଦେଶରୁ ଗ୍ରହଣ କରାଯାଇଛି କୁହନ୍ତୁ? ଯେଉଁ ଆମେ କ'ଣ କହିବା ତାକୁ ଯଦି ଆମେ କହିବା ଜୁଡ଼ିସିଆଲ ସିଷ୍ଟମ୍, ଏଇଟା ଆମର କେଉଁ ଦେଶରୁ ଗ୍ରହଣ କରାଯାଇଛି କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଥିରୁ? ମନେ ରଖିବେ, ଆପଣଙ୍କୁ କହିଥିଲି ରଷିଆ। ରଷିଆରୁ ଆମର ରଷିଆନ୍ କନଷ୍ଟିଚ୍ୟୁସନ୍ ଆମର ଜୁଡ଼ିସିଆଲ ରିଭ୍ୟୁ ଗ୍ରହଣ କରାଯାଇଛି। କ'ଣ କ'ଣ? ସୋସିଆଲ, ଇକୋନୋମିକ୍, ପଲିଟିକାଲ, ମନେ ରଖିବେ। ଆଉ ଯଦି ଆମେ ଦେଖିବା ରଷିଆନ୍ ରିଭଲ୍ୟୁସନ୍, ଆମର ଯେଉଁ ଏଇ ରଷିଆନ୍ ରିଭଲ୍ୟୁସନ୍ରୁ ଆମର ଏଇ ଜଷ୍ଟିସ୍କୁ ଗ୍ରହଣ କରାଯାଇଛି। 1917ରେ ଆମର କ'ଣ ହେଇଥିଲା? Russian Revolution. Next question, French Revolution କେବେ? 1789ରେ। ଭାରତୀୟ ସମ୍ବିଧାନର ହୃଦୟ ବୋଲି କାହାକୁ କୁହାଯାଏ? ହାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କାହାକୁ କୁହାଯାଏ କୁହ? ହାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଯାହାକୁ ଆମେ କ'ଣ କହିବା? ହାର୍ଟ ନୁହେଁ, ଆମେ କହିବା ଏଠି ଯେଉଁ ଆତ୍ମା ବୋଲି, ଆତ୍ମା। ହାର୍ଟ ଆଣ୍ଡ ସୋଲ୍ ଯଦି ଆମେ ଦେଖିବା, ହୃଦୟ ଆଉ ଆତ୍ମା, ହାର୍ଟ ଆଣ୍ଡ ସୋଲ୍ ଯଦି ଦେଖିବା ତାକୁ ଆମର କ'ଣ ହେଇଯିବ? ମନେ ରଖିବେ ଧାରା 32। ଧାରା 32କୁ ଆମର କୁହାଯାଏ ହାର୍ଟ ଆଣ୍ଡ ସୋଲ୍, ଆତ୍ମା ବୋଲି। କେବଳ ସୋଲ୍ ବୋଲି ଆମେ କାହାକୁ କହିବା? ମନେ ରଖିବେ ଆମର କାହାକୁ ଦେଖିବା ଯଦି ପ୍ରସ୍ତାବନା, ପ୍ରିଏମ୍ବୁଲ। ପ୍ରିଏମ୍ବୁଲକୁ କୁହାଯାଏ ସୋଲ୍ ବା ଆତ୍ମା। ହାର୍ଟ ଆଣ୍ଡ ସୋଲ୍ କାହାକୁ କୁହାଯାଏ? ଧାରା 32କୁ।
ମନେ ରଖିବେ। ଆଉ ଆମର ପ୍ରିଏମ୍ବୁଲକୁ ମଧ୍ୟ ଆଉ କ'ଣ କୁହାଯାଇଥାଏ? ମନେ ରଖିବେ, ଯେଉଁ key to the constitution, key କୁହାଯାଇଥାଏ। ତାପରେ ଆମର କ'ଣ କୁହାଯାଇଥାଏ? ଆଉ ମଧ୍ୟ ଯଦି ଦେଖିବା, ଜୁଏଲ୍ସ କୁହାଯାଏ, ଜୁଏଲ୍ସ ସେଟ୍ ମଧ୍ୟ କୁହାଯାଏ। ଜୁଏଲ୍ସ ଯେଉଁ ଜୁଏଲାରୀ ରହିଲା, ଜୁଏଲ୍ସ ସେଟ୍ ମଧ୍ୟ କୁହାଯାଇଥାଏ କନଷ୍ଟିଟ୍ୟୁସନକୁ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ, ଏଇଟା ଆମର କେଉଁ ଧାରାରେ ବର୍ଣ୍ଣିତ କୁହ? ଆମେ ଯଦି କହିବା ଇକ୍ୱାଲିଟି ବିଫୋର ଲ, ତ ଏଇଟା ଆମର ଗଲା ଧାରା 14। Equal opportunity in matter of public employment, ଏଇଟା ଆମର କେଉଁ ଧାରା ବର୍ଣ୍ଣିତ? ମନେ ରଖିବେ, କେଉଁ ଧାରାରେ? ଧାରା 16। ଧାରା 14 କ'ଣ ଆମର? Equality before law and equal protection of laws। ଧାରା 15 ହେଉଛି prohibition of discrimination of ground of religion, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଧାରା 15। ଧାରା 17 କ'ଣ? ଅସ୍ପୃଶ୍ୟତା ନିବାରଣ। ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର ଆମର କେବେ? ଧାରା 14ରୁ 18। ଆଚ୍ଛା, କେଉଁ ଧାରା ଅନୁସାରେ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆମେ ହାଇକୋର୍ଟ ଯାଇପାରିବା କୁହ? କେଉଁ ଧାରା ଅନୁସାରେ ମୌଳିକ ଅଧିକାର ଯଦି ଆମର କ୍ଷୁଣ୍ଣ ହୁଏ, ଆମେ ହାଇକୋର୍ଟ ଯାଇପାରିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଧାରା? ମନେ ରଖିବେ, ଧାରା 226 ଅନୁଯାୟୀ ଆମେ ହାଇକୋର୍ଟ ଯାଇପାରିବା। କିନ୍ତୁ ଧାରା 32 ଯଦି ଦେଖିବା, ତା ଅନୁଯାୟୀ ଆମେ କେଉଁଠି ଯିବା? ସୁପ୍ରିମକୋର୍ଟକୁ ଯାଇପାରିବା। ଧାରା 32 କ'ଣ? ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମେଡ଼ିଜ୍ ବା ଆମେ କହିବା କ'ଣ? ସମ୍ବିଧାନ ପ୍ରତିକାର ଯୋଜନା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେତୋଟି ଆମର ଆଜ୍ଞାଦେଶ ଅଛି, ଯାହାକୁ ଆମର କୁହାଯାଏ ରିଟ୍ସ? କେତୋଟି ଆମର କୁହ ଆଜ୍ଞାଦେଶ ଅଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କେତୋଟି? ପାଞ୍ଚୋଟି। ପାଞ୍ଚୋଟି ଆମର ରିଟ୍ସ ବା ଆଜ୍ଞାଦେଶ ଅଛି। ଆମର ଯେଉଁ ରହିଲା ଧାରା 32, ମନେ ରଖିବେ, ଧାରା 32 ଆଉ 2226 ଅନୁଯାୟୀ ସୁପ୍ରିମକୋର୍ଟ, ହାଇକୋର୍ଟ ଇସ୍ୟୁ କରିପାରିବେ ରିଟ୍ସ। କ'ଣ? ଆଜ୍ଞାଦେଶ ଯାହାକୁ ଆମର କୁହାଯାଏ, ତାକୁ ରିଟ୍ସ କରିପାରିବେ। ପାଞ୍ଚୋଟି ଆମର ରହିଛି। କ'ଣ କ'ଣ? Habeas corpus, mandamus, prohibition, certiorari, quo warranto। ଏଇଭଳି ଆମର ପାଞ୍ଚୋଟି ଆମର କ'ଣ ରହିଛି? ଆଜ୍ଞାଦେଶ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ଆମର ପରାମର୍ଶଦାତା ବୋଲି କାହାକୁ କୁହାଯାଏ? ଆମେ ଯଦି ଦେଖିବା ଆଡ଼ଭାଇଜର, ଆଡ଼ଭାଇଜର ଆମର କାହାକୁ କୁହାଯାଏ କୁହନ୍ତୁ? ଭାରତୀୟ ସମ୍ବିଧାନର ଆଡ଼ଭାଇଜର ଆମର କିଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କିଏ? ବି.ଏନ୍. ରାଓ। ଇଏ ହେଉଛନ୍ତି ଆମର ଭାରତୀୟ ସମ୍ବିଧାନର ଆଡ଼ଭାଇଜର। ଆଚ୍ଛା, ଆମର ଯେଉଁ ଭାରତୀୟ ସମ୍ବିଧାନର ଯଦି ଦେଖିବା ଏମ୍.ଏନ୍. ରୟ, ଏମ୍.ଏନ୍. ରାୟ ଯାହାକୁ ଆମେ କହିଥାଉ, ଇଏ କ'ଣ କରିଥିଲେ? ଫାଷ୍ଟ ଡିମାଣ୍ଡ ଆମର କରିଥିଲେ। କ'ଣ? First demand. ସେଇଭଳି ଆମର ସମ୍ବିଧାନ କିଏ ଲେଖିଥିଲେ? ମନେ ରଖିବେ, ପ୍ରେମ ବିହାରୀ ନାରାୟଣ ରାୟଜାଦା। ଇଏ କ'ଣ କରିଥିଲେ? ସମ୍ବିଧାନକୁ ଲେଖିଥିଲେ। 1935ରେ ଆମର INC demand କ'ଣ କରିଥିଲା? କନଷ୍ଟିଚୁଏଣ୍ଟ ଆସେମ୍ବଲିର। ଆଉ ବ୍ରିଟିଶ ଆକ୍ସେପ୍ଟ କରିଥିଲା କେବେ? 1940 ଅଗଷ୍ଟରେ। କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ହେଇଥିଲା? ମେ 1946ରେ। ମନେ ରଖିବେ, ଆମର ଯେଉଁ କନଷ୍ଟିଚୁଏଣ୍ଟ ଆସେମ୍ବଲି ଆମର ହେଇଥିଲା, 389 ମେମ୍ବରଙ୍କୁ ନେଇକି ହୋଇଥିଲା। ମନେ ରଖିବେ, ଟୋଟାଲ ଆମର 64 ଲକ୍ଷ ଖର୍ଚ୍ଚ ହୋଇଥିଲା, 11ଟି ସେସନ୍ ଆମର ହୋଇଥିଲା। ମନେ ରଖିବେ। ଆଉ ଯଦି ଆମକୁ ପଚାରିବ, ଆମର ଯେଉଁ ଜୁଲାଇ 22 1947ରେ ଆମର କ'ଣ କରାଯାଇଥିଲା? ନ୍ୟାସନାଲ୍ ଫ୍ଲାଗକୁ ଆଡପ୍ଟ କରାଯାଇଥିଲା। ମନେ ରଖିବେ, ଡିଜାଇନ୍ ହେଇଥିଲା ପିଙ୍ଗାଲି ଭେଙ୍କଟେଶ ଅଫ୍ ଆନ୍ଧ୍ରପ୍ରଦେଶ, ତାଙ୍କ ଦ୍ୱାରା ଡିଜାଇନ୍ ହେଇଥିଲା ଆମର ତିରଙ୍ଗା ପତାକା। ଅଛି, କେଉଁ ଭାଗରେ ଆମର ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ କୁହନ୍ତୁ? କେଉଁ ଭାଗରେ ଆମର ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯାହାକୁ ଆମେ କହିଥାଉ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ତା ବିଷୟରେ। ତ କୁହ, ମୌଳିକ କର୍ତ୍ତବ୍ୟ ଆମର କେଉଁ ଧାରାରେ ବର୍ଣ୍ଣିତ? କେଉଁ ଧାରାରେ? ମନେ ରଖିବେ, ପାର୍ଟ IVA, ଏଇ ଧାରାରେ ଆମର କ'ଣ ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ। ସେଇଭଳି ଏଇଟା କେଉଁଥିରୁ ଗ୍ରହଣ କରାଯାଇଛି? USSR, ରୁଷିଆରୁ ଆମର ଆକୁ ଗ୍ରହଣ କରାଯାଇଛି। କାହାକୁ? ମୌଳିକ କର୍ତ୍ତବ୍ୟକୁ। ମନେ ରଖିବେ। ନେକ୍ସଟ ଯିବା ଆମର ସେଇଭଳି ଆମେ ଯଦି ଦେଖିବା, ଆମର ଯେଉଁ ମୌଳିକ କର୍ତ୍ତବ୍ୟ ରହିଲା, 1976ରେ କ'ଣ ହେଲା? ଆମର ଆଡେଡ଼ ହେଇଥିଲା 42ତମ ଆମେଣ୍ଡମେଣ୍ଟ 1946। କେବେ? ଆମର 42ତମ ଆମେଣ୍ଡମେଣ୍ଟ 1976ରେ କନଷ୍ଟିଟ୍ୟୁସନ୍ ଆଡ଼୍ ହେଇଥିଲା। ପ୍ରଥମେ ଆମର ନଥିଲା। USA constitution, ଆମର ଯେଉଁ ରୁଷିଆ କନଷ୍ଟିଟ୍ୟୁସନରୁ ଏଇଟାକୁ ଇନ୍ସପାୟାର କରାଯାଇଥିଲା। ସେଇଭଳି ଆମର ସ୍ୱରଣ ସିଂ କମିଟି ଏହାକୁ ଆମର ରେକମେଣ୍ଡେସନ୍ କରିଥିଲେ। ସେଇଭଳି ଆମର ପାର୍ଟ IVAରେ ବର୍ଣ୍ଣିତ ଏବଂ ଆମର ଫାଷ୍ଟ ଥିଲା 10ଟି, ମନେ ରଖିବେ, 10ଟି ଥିଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଏବଂ 2002 86ତମ ଆମେଣ୍ଡମେଣ୍ଟରେ ଆଉ ଗୋଟାକୁ ଆଡ଼୍ କରାଯାଇଥିଲା, 11ଟି ଆମର କରାଯାଇଥିଲା।
ସେଇଭଳି ଆମର ଯେଉଁ ଧାରା 51 ଆପଣମାନଙ୍କୁ କହିଲି, 51 ଏରେ ଆମର କ'ଣ ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ। କେତେ ଡିଟେଲ୍ସରେ ଆମେ ଡିସ୍କସନ୍ କରୁଛେ। ଶେଷ କୋଶ୍ଚିନ୍ ଆଜିର। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଛି, ଭଲ ଲାଗୁଛି ଭିଡ଼ିଓ, ତ ନିଶ୍ଚୟ ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭାଷା ସମ୍ପର୍କରେ ଯେଉଁ ଆମର ରହିଲା ଲାଙ୍ଗୁଏଜ୍, ଏଇଟା ଆମର କେଉଁ ଅନୁସୂଚୀ ବା କେଉଁ ସିଡ୍ୟୁଲରେ ବର୍ଣ୍ଣିତ? 5 ନା 6 ନା 7 ନା 8? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟରେ କରିବେ। ତ ଇଏ ଥିଲା ଆମର ପଲିଟିର କିଛିଟା କୋଶ୍ଚିନ୍, ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ ଫିଚର୍ସ ରହିଲା, ତାର ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଆପଣମାନେ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଲରେଡ଼ି କହିସାରିଛି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ କ'ଣ ସବସ୍କ୍ରିପସନ୍ ନେଇପାରିବେ 207 ଟଙ୍କା ଦେଇକି। ନେଇସାରିଲା ପରେ ଆମର ଯାହା ବି ସବଜେକ୍ଟ, ଆମର ସିଲାବସ୍ ଟପିକ୍ ରହିଛି, topic wise theory class, MCQ class, mock test ପାଇପାରିବେ। ଟପିକ୍ ୱାଇଜ୍ 90 ମାର୍କର ଯେମିତି ଏକ୍ଜାମରେ କୋଶ୍ଚିନ୍ ଆସେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବହୁତ ଗୁଡ଼ିଏ ଆପଣମାନେ ପାଇପାରିବେ। ତା ସହିତ PYQ practice କରିପାରିବେ, ଗୋଟେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ଗୋଟେ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣ ଜଏନ୍ ହେଇକି ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍ ଡିସ୍କସନ୍ କରିପାରିବେ। ସମସ୍ତ ବେନିଫିଟ୍ 207 ଟଙ୍କାରେ ପାଇପାରିବେ। ଏତିକି କରନ୍ତୁ, ଆମର 9861982155ରେ ମେସେଜ୍ କରିକି 207 ଟଙ୍କା ଦେଇକି ସବସ୍କ୍ରିପସନ୍ ନିଅନ୍ତୁ। ମାଷ୍ଟର ବେନ୍ IQ channel, Sushant tutorial YouTube ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ କରନ୍ତୁ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଏତିକି ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ଏବଂ ଆମର ମାଷ୍ଟର ବେନ୍ IQ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।